ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏଇ ତ ଗାଗୁକୁ ସ୍କୁଲ ବସ୍ରେ ଛାଡ଼ି ଦେଇ ଆସି ଚା କରୁଥିଲି ପିଇବା ପାଇଁ। ସକାଳେ ଚା ପିଇବା ମୋର ଅଭ୍ୟାସ। ଖାଲି ସକାଳେ ନୁହେଁ, ସନ୍ଧ୍ୟାରେ ଚା ମଧ୍ୟ ପିଇଥାଏ। କିନ୍ତୁ ବିନା ଚିନିରେ ଚା ପିଇଥାଏ। କେବେ ମୁଁ ପିଉଥିବା ଚାର ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ ଦେଖାଇବି। ଗାଗୁକୁ ସ୍କୁଲ ବସ୍ରେ ଛାଡ଼ିବା ପାଇଁ ଯାଇଥିଲି। ଆଜି କ'ଣ ଦେଖିଲି ଆପଣମାନଙ୍କୁ ଦେଖାଉଛି। ପ୍ରତିଦିନ ତ ମୁଁ ଗାଗୁକୁ ସ୍କୁଲ ବସ୍ରେ ଛାଡ଼ିବା ପାଇଁ ଆସିଥାଏ, ଏଇଠାରେ ଛିଡ଼ା ହୋଇଥାଏ। କେବେ 10 ମିନିଟ୍ ଛିଡ଼ା ହେଲା ପରେ ସ୍କୁଲ ଗାଡ଼ି ଆସିଥାଏ, କେବେ ଅଧଘଣ୍ଟା ଛିଡ଼ା ହେବାକୁ ପଡ଼ିଥାଏ, ଆଉ କେବେ କେବେ ସ୍କୁଲ ଗାଡ଼ି ଶୀଘ୍ର ମଧ୍ୟ ଆସିଯାଇଥାଏ। କିନ୍ତୁ ପ୍ରତିଦିନ ଏଇଠାରେ ଛିଡ଼ା ହେବା ନିର୍ଦ୍ଧାର୍ଯ୍ୟ।
କେତେଟା କୁକୁର ଏବେ ଦେଖୁନ।
ଗାଗୁକୁ ପ୍ରତିଦିନ ସ୍କୁଲ ବସ୍ରେ ଛାଡ଼ିବା ପାଇଁ ଆସିଥାଏ ଏହି କୁକୁରମାନଙ୍କ ପାଇଁ। ଏତେ କୁକୁର ନଥାନ୍ତି, 4ଟା କି 5ଟା କୁକୁର ଥାନ୍ତି। ଆଜି ଦେଖିଲା ବେଳକୁ ଏତେ ସାରା କୁକୁର, ଯେମିତି କୁକୁରମାନଙ୍କ ମେଳି।
ଅନେଇଲୁ କାକୁ।
ଏହି ଟିଫିନ୍ ଦୋକାନ ଆଗରେ ଜମା ହୋଇ ଛିଡ଼ା ହୋଇଛନ୍ତି। ମୁଁ ଗାଗୁକୁ କହିଲି, ଗାଗୁ ଗଣିଲୁ। ଗାଗୁ ଅନୁମାନ କରି କହିଦେଲା 21ଟା, 21ଟା ବୋଲି।
ଲାଗୁଛି 21ଟା କୁକୁର ଥିବେ।
କିନ୍ତୁ ମୁଁ ପରେ ବହୁ ପଛରେ ଗଣିଲି 22ଟା କୁକୁର ଥିଲେ।
ଏଇ ଗାଡ଼ି ଆଉଛି ରେ ବାବା।
ଆଜିକାଲି ସହର ବଜାର ମାନଙ୍କରେ କୁକୁର, ବୁଲା ଷଣ୍ଢ, ବୁଲା ଗାଈ ଜନସାଧାରଣଙ୍କର ବହୁତ କ୍ଷତି ଘଟାଉଛନ୍ତି।
ଗଣିଲୁ ଗାଗୁ କେତେଟା କୁକୁର? ଏ ପାଖକୁ ଯା।
କୁକୁରମାନଙ୍କ ପାଇଁ ବଡ଼ ବଡ଼ ଦୁର୍ଘଟଣା ଘଟି ଜନସାଧାରଣଙ୍କ ଜୀବନ ମଧ୍ୟ ପଳାଉଛି। ଏହି କୁକୁରମାନେ କିନ୍ତୁ ଶାନ୍ତ ଥିଲେ, ଆମ ପାଖକୁ ଆସୁନଥିଲେ। ବହୁ ଜାଗାରେ ତ ଏହି କୁକୁରମାନେ ଲୋକମାନଙ୍କୁ, ପିଲାମାନଙ୍କୁ କାମୁଡ଼ି ବହୁ କ୍ଷତି ଘଟାଉଛନ୍ତି।
ଏତେ ହଉଛି ଗଣି ହଉନି।
ବୁଲା କୁକୁରମାନଙ୍କ ଦୁରାତ୍ମାରୁ ରକ୍ଷା ପାଇବା ପାଇଁ ପ୍ରଶାସନ କିଛି ପଦକ୍ଷେପ ନେବା ଉଚିତ। ଏହି କୁକୁରମାନଙ୍କ ପାଇଁ ହିଁ ମୁଁ ପ୍ରତିଦିନ ଗାଗୁକୁ ସ୍କୁଲ ବସ୍ରେ ଛାଡ଼ିବା ପାଇଁ ଆସିଥାଏ।
ଏକ ଦୁଇ ତିନି।
ଚିନି ମାମା ମଧ୍ୟ ଆସିଥାନ୍ତି, ଆଜି କିନ୍ତୁ ଆସିନଥିଲେ। ମୋତେ ଫୋନ୍ କରି କହିଦେଇଥିଲେ ଚିନି ଯାଉଛି ବୋଲି। ଦେଖୁନାହାନ୍ତି କୁକୁରମାନେ କିପରି ଆମ ସାମ୍ନାକୁ ପଳାଇ ଆସିଲେଣି। ଗାଡ଼ି ଗୁଡ଼ିକ ଯିବା ପାଇଁ ରାସ୍ତାର ଗୋଟେ ସାଇଡ଼କୁ ଛିଡ଼ା ହୋଇ ଅନ୍ୟ ସାଇଡ଼ଟାକୁ ଛାଡ଼ି ଦେଇଛନ୍ତି।
ଏ 19 20ଟା ଖଣ୍ଡେ କୁକୁର ଆଉ।
କୁକୁରମାନଙ୍କୁ ଦେଖି ଆମ ସମୟ କଟି ଯାଇଥିଲା।
ରାସ୍ତାରେ କେମିତି ସାଇଡ କରିକିରି ଶୋଇଛନ୍ତି। ଗୋଟେ ପଟେ କୁକୁର ରହିଯାଇଛନ୍ତି ଆଉ ଗୋଟେ ପଟେ ଗାଡ଼ି ଆସିବା ଆସିବା କରିବ ତମ।
ହ୍ୱାଇଟ୍ ଭାଗରେ ସିଏ ଆଉ ବ୍ଲାକ୍ ଭାଗରେ ଗାଡ଼ି।
ହଁ। ହଁ। ଏଇ ଅଟୋ ଅଟୋ ଅଟୋ।
ଏଇ ତ ଗାଡ଼ି ଆସିଗଲାଣି। ଆଜି କୁକୁରମାନଙ୍କୁ ଦେଖି ଆଜି ସମୟ ଆଉ ଜଣାପଡ଼ିନଥିଲା।
ଯା। ଯା।
ଏବେ ଗାଗୁର ସ୍କୁଲ ଗାଡ଼ି ଆସିଯାଇଥିଲା ଓ ଗାଗୁ ସ୍କୁଲ ପଳାଇ ଯାଇଥିଲା। ଏବେ ରହୁଛି,